ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ। ପୂର୍ବାହ୍ନ 11:45ରେ ରାଜଭବନରେ ଅନୁଷ୍ଠିତ ହେବ ଶପଥ ଗ୍ରହଣ ସମାରୋହ। ପୂର୍ବରୁ ମହାପ୍ରଭୁ ଲିଙ୍ଗରାଜ ଓ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ନେଇଛନ୍ତି ଆଶୀର୍ବାଦ। ନୂଆପଡ଼ା କଟିଙ୍ଗପାଣି ଗାଁରେ ଅଭାବନୀୟ ଘଟଣା। 8 ବର୍ଷର ଶିଶୁକୁ ଝାମ୍ପିନେଲା କଲରା ପତରିଆ ବାଘ। ପିଲାଙ୍କ ସହ ଅଗଣାରେ ଖେଳୁଥିବା ବେଳେ ଶିଶୁକୁ ଉଠାଇ ନେଇଥିବା ସୂଚନା। କ୍ଷତାକ୍ତ ଅବସ୍ଥାରେ ଶିଶୁଟିର ମୃତଦେହ ଉଦ୍ଧାର, ତଦନ୍ତ କରୁଛି ବନ ବିଭାଗ। ଇଡି ଜାଲରେ ଆମ୍ ଆଦମୀ ପାର୍ଟି। ମଦ ଦୁର୍ନୀତି ମାମଲାରେ ଉପମୁଖ୍ୟମନ୍ତ୍ରୀଙ୍କ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ସମନ। 2 ତାରିଖରେ ହେବେ ହାଜର। ସେପଟେ 338 କୋଟିର ମଦ ଦୁର୍ନୀତି ମାମଲାରେ ସଞ୍ଜୟ ସିଂ ଓ ମନୀଷ ସିସୋଦିଆଙ୍କୁ ଗିରଫ କରିସାରିଛି ସିବିଆଇ। ଟ୍ରେନ୍ ଦୁର୍ଘଟଣା ଏଯାଏଁ ଜଣାପଡ଼ିନି ପ୍ରକୃତ କାରଣ। ଘଟଣାସ୍ଥଳରେ ତଦନ୍ତ କରୁଛି ରେଲୱେ ସେଫ୍ଟି କମିଶନ ଓ ଟିମ୍। ସେପଟେ ଟ୍ରାକ୍ ମରାମତି ପରେ ରେଳ ଚଳାଚଳ ଆରମ୍ଭ, କିନ୍ତୁ ଏଯାଏଁ ସ୍ୱାଭାବିକ ହୋଇନି ସ୍ଥିତି। ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମଦିନ। ସାରା ଦେଶରେ ପାଳିତ ହେଉଛି ରନ୍ ଫର୍ ୟୁନିଟି ଗଣଦୌଡ଼। ଗୁଜରାଟ ଏକତା ନଗରରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଷ୍ଟାଚ୍ୟୁ ଅଫ୍ ୟୁନିଟିରେ କଲେ ଶ୍ରଦ୍ଧାଞ୍ଜଳି ଅର୍ପଣ। ଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେଲେ ଗୃହମନ୍ତ୍ରୀ ଅମିତ ଶାହ। କଟକରେ ଏକତା ଗଣଦୌଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ।